ଯଦିଓ ମୃତକଙ୍କ ପରିବାର ଲୋକେ ପହଞ୍ଚି ନାହାନ୍ତି, କିନ୍ତୁ ଯିଏ ଆହତ ରହିଥିଲେ ନବକିଶୋର ସ୍ୱାଇଁ, ସେ ତାଙ୍କ ଦେହ ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ଉନ୍ନତି ହେବାରେ ଲାଗିଛି ଏବଂ ସେ ବର୍ତ୍ତମାନ ହୋସ୍କୁ ଆସିଲେଣି ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯଦିଓ ତାଙ୍କର ଯାହା ମୁଁ ଏହା ପୂର୍ବ ବୁଲେଟିନରେ ମଧ୍ୟ କହୁଥିଲି, ତାଙ୍କ ଗୋଡ଼ରେ ଶକ୍ତ ଆଘାତ ଲାଗିଛି ଏବଂ ଯେଉଁଠି ଲୁହା ରଡ଼ରେ ପଶିଥିଲା ତାଙ୍କ ପାଦରେ, ସେ ମଧ୍ୟ ସେ ଜାଗାଟା ଟିକେ କ୍ଷତାକ୍ତ ରହିଛି। କିନ୍ତୁ ବର୍ତ୍ତମାନ ସେ ହୋସ୍ରେ ଆସିଲେଣି, ପ୍ରତିକ୍ରିୟା ମଧ୍ୟ ତାଙ୍କର ନେବା। ଭାଇ, ସେଇ ସମୟରେ ଆପଣ କ'ଣ କରୁଥିଲେ ଏବଂ କେମିତି ଘଟଣାଟି ଘଟିଲା?
ସେ ସମୟରେ ଆମେ ଗାଡ଼ି ଛିଡ଼ା କରିକିନି ସାଇଡ଼ରେ ଦେଖୁଥିଲୁ କେତେ କ'ଣ ଆଉ କାମ ରହିଲା। ସେ କାମ ସମୟରେ କ'ଣ ଭୁଷୁଡ଼ିଲା ଛାତ।
ଆପଣଙ୍କ ସହିତ ଆଉ କିଏ କିଏ ଥିଲେ? କେତେବେଳେ ଆପଣ ଜାଣିଲେ ଯେ ପଛପଟୁ ଏମିତି ଗୋଟେ ଘଟଣା ଘଟୁଛି, ମାନେ ହଠାତ୍ ଭୁଶୁଡ଼ିଲା ନା ଆପଣ କେମିତି ଜାଣିଲେ?
ନା, ସେମିତି ତ ଆମେ ସମସ୍ତେ ଛିଡ଼ା ହେଇକିନି କାମ କରୁଛୁ, ଭୁଷୁଡ଼ିଲା ସଡନ୍। ମୁଁ ଆଉ ଅଲଗା ଲୋକ ସେ ଦୌଡ଼ିକି ଅଲଗା ରାସ୍ତାରେ ପଳେଇ ଆସିଲେ। ମୁଁ ଯେଉଁ ସିଡ଼ିରେ ଥିଲି ସେ ଛାତ ସବୁ ଭୁଷୁଡ଼ିଲା।
ଗୋଟେ କଥା କହୁଥିଲେ ବଲ୍ହା ଆପଣ ଛାତି ଉପରେ?
ହଁ, ବଲ୍ହା ମୁଁ ଯେଉଁ ସିଡ଼ି ଉପରେ ଉଠିକି ଯାଉଥିଲୁ, ସେ ବଲ୍ହା ଭିଡ଼ା ହେଇଥିଲା ସବୁ। ସେ ବଲ୍ହା ଖସିକିନି ମୋ ଗୋଡ଼ ଉପରେ, ଛାତି ଉପରେ ପଇଲା, ଦେହ ସାରା ତ ଘୋଡ଼େଇ ଗଲା। ତେଣୁକରି ସେ କଥା ଭଗବାନଙ୍କ ଉପରେ, ମୁଁ ସେ ଜାଗାରୁ ଯେଉଁ ବଞ୍ଚିଯିବି ଭଗବାନଙ୍କ ଆଶା।
ଶେଷ ପର୍ଯ୍ୟାୟରେ କାମ ଥିଲା ଯୋଉଥିପାଇଁ କି ଆପଣ ଦେଖିବା ପାଇଁ ଯାଇଥିଲେ?
ଶେଷ ପର୍ଯ୍ୟାୟରେ ଆମର ଟୋଟାଲି ଏତିକି ଗାଡ଼ି କାମ ସରିଯିବ, ଆମେ ଏଇଠୁ କଥାବାର୍ତ୍ତା ହେଇକିନି ଆସୁଥିଲୁ। ଜଷ୍ଟ ମୁଁ ଗାଡ଼ି ଆସୁଥିଲି, ମୁଁ ମୋ ଗାଡ଼ିରେ କାମ ସରିଯିବ, ଆମେ ଏଇଠୁ ଛୁଟି ହେଇକି ଘରକୁ ଯିବା କଥା ହେଇକିନି ମିସ୍ତ୍ରୀଙ୍କ ସାଥିରେ ଆସୁଛୁ। ଜଷ୍ଟ ମୁଁ ମୁହଁ ବୁଲେଇକି ତଳକୁ ଖସିଛି, ଛାତ ଭୁଷୁଡ଼ିଛି।
ଆପଣ କହୁଥିଲେ ଯେତେବେଳେ ଯାଉଥିଲେ ଜଣେ ସୁରକ୍ଷା କର୍ମୀ ତଳେ ସେଣ୍ଟ୍ରିଂ ସିକ୍ୟୁରିଟି ଯୋଉ କହୁଥିଲେ, ସେ ଦେଖାଦେଖି କରୁଥିଲା। ଆଉ କେତେ ଜଣ ଲୋକ ସେ ଭିତରେ ଥିଲେ, କାମ ଚାଲିଥିଲା ଯେତେବେଳେ?
ନା, ତା ଭିତରେ ସେଇ ଜଣେ ଦି ଜଣ ଲୋକ ଦେଖାଦେଖି କରୁଥିଲେ, ଆଉ ତା ତଳେ ଲୋକ କେହି ରହିନଥିଲେ।
ଆପଣଙ୍କୁ ହଠାତ୍ ଯେତେବେଳେ ଏମିତି ଗୋଟେ ଘଟଣା ଘଟିଲା, ଆପଣ କେମିତି କ'ଣ ଭାବିଲେ? ସେ ସମୟରେ କ'ଣ ହେଲା ପଛପଟୁ ଗୋଟେ?
ସେମିତି ମୁଁ କିଛି ଆଉ ଭାବି ପାରିନି, ଏମିତି ଦୁର୍ଘଟଣା ହବ ବୋଲି ବି ମୁଁ ଭାବି ପାରିନଥିଲି।
ଏବେ କେମିତି ଲାଗୁଛି ଆପଣ, ଯୋଉ ଛାତିରେ ମାଡ଼ ହେଇଥିଲା, ଗୋଡ଼?
ଟିକେ ତ ରହିଛି, କିନ୍ତୁ ଆଗ ଅପେକ୍ଷା ବହୁତ ଟିକେ ଭଲ ଲାଗୁଛି, ଟିକେ ଯନ୍ତ୍ରଣା ବି ରହୁଛି।
ଶୁଣୁଥିଲେ ପ୍ରତିକ୍ରିୟା ଆପଣ ପୂଜା। ନବକିଶୋର ସ୍ୱାଇଁ ତାଙ୍କ ଧୀରେ ଧୀରେ ସ୍ୱାସ୍ଥ୍ୟବସ୍ଥା ଉନ୍ନତି ହେଉଛି। ଯେଉଁଭଳି ଛାତିରେ ମାଡ଼ ହୋଇଥିଲା, ବହ୍ଲା ପଡ଼ିଯାଇଥିଲା ଯେତେବେଳେ ସେଣ୍ଟ୍ରିଂ ଭୁଶୁଡ଼ିଥିଲା ଏବଂ ସେହି ସମୟରେ ହିଁ ତାଙ୍କ ଛାତି ଉପରେ ବହ୍ଲା ମାଡ଼ି ବସିଥିଲା, ଯେଉଁ ଢଳେଇ ରହିଥିଲା ତାହା ମାଡ଼ି ବସିଥିଲା ଏବଂ ଗୋଡ଼ରେ ଯେଉଁ ରଡ୍ ରହିଥିଲା ତାହା ପାଦରେ ପଶିଥିଲା। କିନ୍ତୁ ଭଗବାନ ବସନ୍ତ, ଭଗବାନଙ୍କ ଆଶୀର୍ବାଦରୁ ସେ ଏବେ ସୁରକ୍ଷିତ ଅଛନ୍ତି। ତାଙ୍କୁ ପ୍ରଥମେ ଉଦ୍ଧାର କରାଯାଇଥିଲା ଅଗ୍ନିକମାନଙ୍କ ଦ୍ୱାରା ଏବଂ ତାପରେ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା। ଏମର୍ଜେନ୍ସି ୱାର୍ଡରେ ବର୍ତ୍ତମାନ ସେ ରହିଛନ୍ତି।